ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଛି। ବାପାକୁ ନିଜ ମାମୁଁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପୁଅ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଚିନାରିଗୁଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ହତ୍ୟାକାଣ୍ଡ। ମୃତକ ହେଲେ ପଣ୍ଡା ଶବର। ଗତକାଲି ସନ୍ଧ୍ୟାବେଳେ ପଣ୍ଡା ଶବର ବାହାରକୁ ଯାଇଥିଲେ, ବହୁ ସମୟ ଧରି ଆଉ ଘରକୁ ଫେରିନଥିଲେ। ପରେ ଖୋଜାଖୋଜି କରିବା ପରେ ଜମିରେ ପଣ୍ଡା ଶବର ପଡ଼ିଥିବା ଦେଖିବାକୁ ପାଇଥିଲେ ତାଙ୍କର ପୁଅ କୁମୁଟି ଶବର। ଏହାପରେ ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। 2 ଏକର ଜମିକୁ ନେଇ ପଣ୍ଡା ଶବର ଏବଂ ତାଙ୍କ ଶାଳକଙ୍କ ମଧ୍ୟରେ ବିବାଦ ଚାଲିଥିଲା। କିଛିଦିନ ତଳେ ଭଣଜା କୁମୁଟି ଶବରଙ୍କୁ ହତ୍ୟା ଧମକ ଦେଇଥିଲେ ସେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ବାଡ଼ଟା ଲେଭେଲିଂ କରୁ ବୋଲି କାମ କରିଥିଲୁ। ହେଲେ ସେତେବେଳେ ମାମାକେ ଆସିକି ମୋତେ ଧମକାଇଲେ, ବାଡ଼ଟା ତମେ ନେବା ହବ ନାହିଁ, ଆମ ନାନୀରେ ପଠା କରାହେଇଛି, ଆମେ କରିକି ଦେଲୁ, ଆଉ ଯଦି ନେବ ଆଉ ଜଣେ ଜଣେ ବାପା ପୁଅ ମାରିଦେବୁ ବୋଲି କହିଛନ୍ତି ମାମାକେ। ତାପରେ ହେଲା ଏ 7 ତାରିଖ ଦିନ ମୋତେ ଆଟାକ୍ କଲେ ମାରିବା ପାଇଁ ସନ୍ଧ୍ୟା 5ଟା ବେଳକୁ। ହେଲେ ମୋତେ ଖସି ପଳାଇଗଲି, ମୋତେ ଜାଣିକିନି ମାର ବୋଲିକି ପଳାଇଗଲି। ତା ସକାଳୁ 5ଟା, 8 ତାରିଖ 5ଟା ବେଳକୁ ବାପା ଝାଡ଼ା ଯିବି ବୋଲି ବାହାରିଲା ବେଳକୁ ମାରୁଛନ୍ତି ଅର୍ଜୁନ ଶବର ଆଉ ସୁଦାମ ଶବର 2 ଜଣ ମିଶି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଗୁଣୁପୁର ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଇନ୍ଦ୍ରଜିତ, ଏ ପୁରା ଘଟଣା କେମିତି କ'ଣ ଘଟିଲା, ସୂଚନା କ'ଣ?
ହଁ ରଶ୍ମି, ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଚିନାରିଗୁଡ଼ା ଗାଁ ପାଖ ପ୍ରାୟ 1 କିଲୋମିଟର ଦୂରରେ ଜମିରେ ଜଣଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସେ ହେଲେ ଆମର ଚିନାରିଗୁଡ଼ା ଗାଁର ପଣ୍ଡା ଶବର। ତ ଘଟଣା ଥିଲା ଯେ ଜମି 2 ଏକର ଜମିକୁ ନେଇକି ବିବାଦ ରହିଥିଲା ଉଭୟ ଜ୍ୱାଇଁ ଆଉ ଶଳା ଭିତରେ। ତ କିଛି ଦିନ ତଳେ ସେମାନଙ୍କୁ ଧମକ ମିଳିଥିଲା ଯେ କୁଆଡେ ପଣ୍ଡାଙ୍କର ଶଳା ଯେ ସେ କୁଆଡେ ଧମକ ଦେଇଥିଲେ ତାଙ୍କର ବାପା ଓ ପୁଅଙ୍କୁ ଯେ ଜମିକୁ ନେଇକି ଜମି ନିଜ ନାଁରେ କରିଥିବା ନେଇକି ଆଉ ତେଣୁକରି ଏଠାରୁ ଦୂରେଇ ରୁହନ୍ତୁ, ତେଣୁକରି ହତ୍ୟା ଧମକ ଦେଇଥିଲେ। ଯଦି ଜମି ଯଦି ନ ଛାଡ଼ିଲେ ସେମାନଙ୍କୁ ହତ୍ୟା ଧମକ ବି ଦିଆଯାଇଥିଲା ବୋଲିକି ପଣ୍ଡାର ମୃତ ପଣ୍ଡାର ପୁଅ କୁମୁଟି ଶବର ଆଜି କହିଛନ୍ତି। ତ ଆଜି ଯେତେବେଳେ ମୃତ ଶବ ପଡୁଛି, ପୋଲିସ ଯାଇକି ତାର ଅନୁସନ୍ଧାନ କରୁଛି, ମୃତଦେହକୁ ଜବତ କରୁଛି। ତ ଏବେ ଏହାପରେ ଦୁଇ ମଧ୍ୟ ପୋଲିସ ଥାନାରେ ଅଟକ ରଖିକି ପଚରାଉଚରା କରିଛି। ତେବେ ସାଇଣ୍ଟିଫିକ ଟିମ୍ ସହାୟତାରେ ଆଜି ପୁନର୍ବାର ତଦନ୍ତ କରାଯିବ। ଘଟଣାର ତଦନ୍ତ ହେଲା ପରେ ଯାହା ପୋଲିସ ସୂଚନା ଦେବେ। ରଶ୍ମି।
ଇନ୍ଦ୍ରଜିତ, ଜାଣିବାକୁ ଚାହିଁବି ଯେ ଏ ବାବଦରେ ପୂର୍ବରୁ କୌଣସି ପ୍ରକାର ଥାନାରେ ଏତଲା ଦିଆଯାଇଥିଲା କି? ଯେହେତୁ ହତ୍ୟା ଧମକ ଦିଆଯାଇଥିଲା ବାପ ପୁଅଙ୍କୁ, ବ୍ୟକ୍ତିଙ୍କ ଶାଳକ ଏ ବାବଦରେ ହତ୍ୟା ଧମକ ଦେଇଥିଲେ, ତେଣୁ ତା ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ହୋଇଥିଲା କି ପୋଲିସ ଷ୍ଟେସନରେ?
ଯେହେତୁ ଏଇ କଳି ହେଉଛି ଘରୋଇ କଳି, ତେଣୁକରି ଜମି ବିବାଦ ନିଜ ସମସ୍ୟା ପ୍ରତି ନିଜ ନିଜ ଭିତରେ ସମାଧାନ ହୁଅନ୍ତି ଆଦିବାସୀ ପରିବାର ଭିତରେ। ତେଣୁ ଏ ବାବଦରେ କୌଣସି ଆଗରୁ ଅଭିଯୋଗ ହୋଇନଥିଲା, କିନ୍ତୁ ହତ୍ୟା ଧମକ ଦେବେ ବୋଲି ଯାହା ଆଜି କୁମୁଟି ଶବର ଯାହା କହିଥିଲେ ଯେ ପୂର୍ବରୁ ମଧ୍ୟ ହତ୍ୟା ଧମକ ବାପା ଓ ପୁଅକୁ ମିଳିଥିଲା, କିନ୍ତୁ ସେ 7 ତାରିଖ ଦିନ ଯେହେତୁ ତାଙ୍କୁ ଫିଟିଥିଲେ ମଧ୍ୟ ତାଙ୍କ କବଳରୁ, ଆଉ ବାପା କାଲି ପଡିଯାଇଥିଲେ। ସନ୍ଧ୍ୟା 5ଟା ସମୟରେ ସେ ବାହାରକୁ ଯାଇଛନ୍ତି ଶୌଚ ହେବା ପାଇଁ। ତ ଯେତେବେଳେ ଫେରି ନଥିଲେ ଏମାନେ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ମୃତଦେହ ଜମିରେ ପଡିଥିବା ଦେଖିବାକୁ ମିଳିଥିଲା। ତ ଏମାନେ ହିଁ ଅନୁମାନ କରିପାରିନଥିଲେ ଯେ ଏଭଳି ହତ୍ୟାକାଣ୍ଡ ହବ ଆଉ ଜମିକୁ ନେଇକି ବୋଲି ସେମାନେ ଯାହା କହିବାଟା।
ମୃତ ବ୍ୟକ୍ତିଙ୍କର ଶାଳକ ବର୍ତ୍ତମାନ କେଉଁଠି, ପୋଲିସ ହେଫାଜତରେ?
ପୋଲିସ ହେଫାଜତରେ ଅଛି ରଶ୍ମି, ଦୁଇ ଜଣଙ୍କୁ ରଖି ପୋଲିସ ପଚରାଉଚରା ମଧ୍ୟ ଚାଲିଛି।
ଓକେ, ପୋଲିସ ପଚରାଉଚରା କରୁଛି ବର୍ତ୍ତମାନ ଅଟକ ରଖି ଏ ହତ୍ୟାକାଣ୍ଡ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇନ୍ଦ୍ରଜିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।